ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଯାଇଛୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଥିବା ମେଗା ରକ୍ତଦାନ ଶିବିର। ସୁବଳ ସାହୁଙ୍କର, ସ୍ୱର୍ଗତ ସୁବଳ ସାହୁଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଏବଂ 25ତମ ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ ହେଉଥିବା ମେଗା ରକ୍ତଦାନ ଶିବିରକୁ ବର୍ତ୍ତମାନ ଆମେମାନେ ପ୍ରବେଶ କରିବା। ଦୟାକରି ଆପଣମାନଙ୍କୁ ଭ୍ୟୁ ଦେଖାଉଛୁ। ବ୍ୟାକ୍ ସାଇଡ଼୍ରେ ଆପଣ ରକ୍ତଦାନ ପାଇଁ ଆସିଥିବା ଗାଡ଼ି ଆମର ଅଛି, ରକ୍ତ ସଂଗ୍ରହ ଗାଡ଼ି। ରୋଡ଼ ଫଟୋ। ବର୍ତ୍ତମାନ ରକ୍ତଦାନ ଶିବିରରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କର ସୁପୁତ୍ର ଏବଂ ଆମର କର୍ମକର୍ତ୍ତା ବୃନ୍ଦ। କରି ବର୍ତ୍ତମାନ ରକ୍ତଦାନ ଶିବିର ଭିତରକୁ ଯିବା ଏବଂ ସେଠାରେ କଲେକ୍ସନ୍ ହେଉଥିବା ରକ୍ତ ସଂଗ୍ରହକାରୀ ସ୍ୱେଚ୍ଛାସେବୀ ଭାଇମାନଙ୍କର ପାଖରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ପାଇବେ। ଏ ରକ୍ତ ନମୁନା ସଂଗ୍ରହ ପାଇଁ ବ୍ୟାଗ୍ ଗୁଡ଼ିକ ଅଛି, ଷ୍ଟାଫ୍ ଅଛନ୍ତି, ମାନ୍ୟବର ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି, ସାଙ୍ଗରେ ଆମର ମିଶ୍ର ପଞ୍ଚାନନ ମିଶ୍ର ଲେକ୍ଚର ଉପସ୍ଥିତ ଅଛନ୍ତି, ତୁଳସୀରାମ ମେହେର। ବର୍ତ୍ତମାନ ଆମେ ସ୍ୱେଚ୍ଛାସେବୀମାନଙ୍କ ପାଖକୁ ଯାଇ ରକ୍ତ ସଂଗ୍ରହରେ ଲାଗିଥିବା ଆମର ମେଡ଼ିକାଲ ଷ୍ଟାଫ୍, ସେ ଭାଇ ଭଉଣୀମାନେ, ସେଟା ମହିଳାମାନେ ମଧ୍ୟ ରକ୍ତଦାନ କରିବାକୁ ଆସିଛନ୍ତି।
ଆନନ୍ଦ ଖମାରୀ ବାବୁ ରକ୍ତଦାନ କରୁଛନ୍ତି। ପାଖରେ ତାଙ୍କର ଛିଡ଼ା ହେଇଛନ୍ତି କୌଶିକ ଭାଇ, ବବୁଲ ବାବୁ ଏବଂ ଆଶୁତୋଷ ବାବୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆମର ଯୁବନେତା ଆନନ୍ଦ ଖମାରୀ ବାବୁ, ତାଙ୍କ ପାର୍ଶ୍ୱରେ ଯୁବନେତାମାନେ ଛିଡ଼ା ହେଇଛନ୍ତି ୟୁଥ୍ ଜେନେରେସନର। ମାନ୍ୟବର ମନ୍ତ୍ରୀ ମହାଶୟା ସମସ୍ତ ରକ୍ତଦାତାମାନଙ୍କ ପାଖକୁ ଯାଇ ବ୍ୟକ୍ତିଗତ ବୁଝାସୁଝା କରୁଛନ୍ତି ଏବଂ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ବିଜେପୁରର ଲୋକପ୍ରିୟ ଯୁବନେତା ତଥା କାଉନସିଲର ଦୀପକ ପାଣିଗ୍ରାହୀ ଭାଇ ତାଙ୍କର ସହଯୋଗୀମାନଙ୍କ ସହିତ ଆସି ରକ୍ତଦାନ କରୁଛନ୍ତି ଏବଂ ସାଥିରେ ତାଙ୍କର ସହଯୋଗୀ ଭାଇମାନେ ଉପସ୍ଥିତ ଅଛନ୍ତି। ଦେବାଶିଷ ଭାଇ ମଧ୍ୟ ତାଙ୍କ ସହିତ ରକ୍ତଦାନ କରୁଛନ୍ତି।
ବର୍ତ୍ତମାନ ଆଉ ଜଣେ ସାଥୀ ସାରଥୀ ଭାଇ ଆମ ସାଙ୍ଗେ ବ୍ଲଡ଼ ଡୋନେସନ୍ ଲାଗି ଆସିଛନ୍ତି। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ବିଜେପୁର ଆମର ସମ୍ପାଦକ ଏବଂ ଘନ ଭାଇ ଲାମୁଣ୍ଡା, ସେ ଏଠାରେ ତାଙ୍କର ତଦାରଖ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ରକ୍ତଦାନ କରିଥିବା ଭାଇ ଭଉଣୀମାନଙ୍କର ନିଜ ହାତରେ ତଦାରଖ କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ କଥା ବୁଝି ପାରୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣମାନେ ଦେଖିବାକୁ ପାଇବେ ଯେ ଆମର ଇ ଜାଗାନ ବିଜେପୁର ମେଗା ବ୍ଲଡ଼ କ୍ୟାମ୍ପରେ ବହୁତ ମହିଳା ଭଉଣୀମାନେ ଆସିକି ତାଙ୍କର ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ନିଜେ ଶଯ୍ୟାରେ ଅଛନ୍ତି। ଆମର ବିଜେପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ରାଜକୁମାରୀ ମହାପାତ୍ର ଉପସ୍ଥିତ ଅଛନ୍ତି ଏବଂ ମିନୁ ଶର୍ମା ଏବଂ ମହାଣା ମ୍ୟାଡ଼ାମ୍ ସମସ୍ତେ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ରକ୍ତଦାତାଙ୍କ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବହୁତ ପରିମାଣରେ, ବିପୁଳ ପରିମାଣରେ ମା ଭଉଣୀମାନେ ଆସି ନିଜ ସ୍ୱେଚ୍ଛାରେ ରକ୍ତଦାନ କରିଯାଉଛନ୍ତି। କାରଣ ସେମାନଙ୍କର ମାହାତ୍ମ୍ୟ ଜାଣିଛନ୍ତି, ରକ୍ତଦାନ ମହାପୁଣ୍ୟ ଏବଂ ଏହା ବହୁତ ଜନ ସମାଗମ ହେବ ଏବଂ ଲୋକଙ୍କର ଜୀବନ ରକ୍ଷା ହେବ ବୋଲି ତାଙ୍କର ଆଶା ଓ ବିଶ୍ୱାସ। ସ୍ୱର୍ଗତ ସୁବଳ ସାହୁଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଏବଂ 25ତମ ବିଜେଡ଼ିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆମ ଓଡ଼ିଶା ମୋଟର ଚାଳକ ସଂଘର ଭାଇ ଏବଂ କର୍ମକର୍ତ୍ତାମାନେ ରକ୍ତଦାନ କରିଛନ୍ତି ଏବଂ ସେମାନଙ୍କୁ ରକ୍ତଦାନ କରି କେମିତି ଲାଗୁଛି, ତାଙ୍କର ନିଜର ଅଭିଜ୍ଞତା ବାବଦରେ ପଚାରିବା। ଓଡ଼ିଶା ମୋଟର ଚାଳକ ସଂଘ ବିଜେପୁରର ପ୍ରେସିଡେଣ୍ଟ ଅକ୍ଷୟ ସେଠ ବୁଲୁ ଭାଇ, ସେ ତାଙ୍କର ପ୍ରତିକ୍ରିୟା ରଖିବେ। ବୁଲୁ ଭାଇ, ଆପଣ ଆଜି ରକ୍ତଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ରକ୍ତଦାନ କରି କେମିତି ଅନୁଭବ ଲାଗୁଛି? କେମିତି ଅନୁଭବ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ରକ୍ତଦାନ ଦେଲୁ, ଜଣଙ୍କର ଜୀବନ ବଞ୍ଚିପାରୁଛି। ଡ୍ରାଇଭରମାନଙ୍କୁ।
ଧନ୍ୟବାଦ ବୁଲୁ ଭାଇ। ଦେନ୍ ନିଶାମଣି ଭାଇ, ନିଶାମଣି ମେହେର, ସିଏ ବି ମଧ୍ୟ ସାର୍ଟିଫିକେଟ୍ ପ୍ରାପ୍ତ ଅଛନ୍ତି।
ସେ ମଧ୍ୟ ବର୍ତ୍ତମାନ ସଦ୍ୟ ରକ୍ତଦାନ କରି ଆସିଛନ୍ତି। ନେଶାମଣି ଭାଇ, ଆପଣଙ୍କୁ ରକ୍ତଦାନ କରି କେମିତି ଅନୁଭବ ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି। ଗୋଟେ ଜୀବନ ରକ୍ଷା ହେଇପାରବା ଯେନ୍ ରକ୍ତ ଟିକେ ଦେଇଛେ, ଆଉ ସେଥିର୍ଲାଗି ମୁଁ ବହୁତ ଖୁସି ଅଛେ। ଆର୍ ଆମ ଓଡ଼ିଶା ମୋଟର ଚାଳକ ସଂଘ ବିଜେପୁରର, ଆମର ଓଡ଼ିଶା ମୋଟର ଚାଳକ ସଂଘ ବିଜେପୁରର ସବୁ ସଦସ୍ୟମାନେ ଆସିକିରି ବି ଇନ ବ୍ଲଡ଼ ଦେବାର୍କେ ଇଚ୍ଛୁକ ଅଛନ୍ ଆର୍ ସମସ୍ତେ ଦଉଛନ୍ ଆଉ ବହୁତ ବଢ଼ିଆ।
ତାପରେ ଆମର ସମ୍ପାଦକ ମହାଶୟ ତୁଳସୀରାମ ଭାଇ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ଦେବେ।
ରକ୍ତ ଦେବା ଦ୍ୱାରା ବହୁତ ଭଲ ଲାଗୁଛେ। ମୁଁ ଅନେକ ଥର ରକ୍ତ ଦେଇଛେଁ, ଆଉ ଆମ ରକ୍ତରେ ଯଦି ଜଣେ ଅନ୍ୟ ଜଣେ ବଞ୍ଚି ପାରୁଛେ, ସେଥିରୁ ବଡ଼ ସୌଭାଗ୍ୟର କଥା କିଛି ନାଇଁନ। ମୁଇଁ ଆଶା କରୁଛେଁ, ଫେର୍ ଘେ ଯଦି ଯେବେ ଦରକାର ପଡ଼େ ମୁଁ ରକ୍ତ ଦେମି। ଆର୍ ମୁଇଁ ତ ଚାହିଁଛେଁ, ମୁଇଁ ବଡି ବି ଡୋନେଟ୍ କରମି ବୋଲିକରି ମୁଇଁ ଭାବିଛେଁ। ଏଇଟା ହିଁ ମୋର ଆଶା।
ଧନ୍ୟବାଦ ମେହେର ବାବୁ। ତାପରେ ସତ୍ୟ ଭାଇ ଅଛନ୍ତି, ସେ ତାଙ୍କର।
ମୁଇଁ ଆଜି ପ୍ରଥମ ଥର କରି ବହୁତ ଦିନ ଆଶା ପୂରଣ ହେଇଛେ, ଯେନ୍ଟାକି ମୁଇଁ କେବେ ବି ନାଇଁ ବ୍ଲଡ଼ ଆଜି ଦେଇଛେଁ। ଆଉ ଆଗରୁ ତ ମୁଁ ବଡି ଡୋନେଟ୍ କରି ସାରିଛେଁ ବହୁତ ଦିନୁ, ବରଗଡ଼ର 3 ନମ୍ବର ବଡି ଡୋନର୍ ମୁଇଁ। ଆଉ ଆଜି ଯେନ୍ ସଂକଳ୍ପ ଥିଲା, ଭାବନା ଥିଲା, ଆଶା ଥିଲା, ଆଜି ପୂରଣ ହେଇଛେ। ଆଉ ଏନ୍ତା ହିଁ ସମସ୍ତଙ୍କର ଗୋଟେ ଆଶା ଆଉ ଭାବନା ହଉଛେ, ସମସ୍ତେ ବଡି ଦେଇ ଜଣଙ୍କର ଜୀବନକେ ବଞ୍ଚେଇ ପାରବେ। ସେଥିର୍ଲାଗି ମୁଁ ବହୁତ ବହୁତ ଖୁସି ଅଛି।
ଧନ୍ୟବାଦ ସତ୍ୟ ଭାଇ। ଏହି କର୍ମକର୍ତ୍ତାମାନଙ୍କ ମଧ୍ୟରୁ ଦୁଇ ଜଣ ଭାଇ, ତୁଳସୀରାମ ମେହେର ଏବଂ ସତ୍ୟ ଭୋଇ, ସେ ତାଙ୍କର ବଡି ଅର୍ଗାନ ସରକାରଙ୍କୁ ଡୋନେଟ୍ କରିଛନ୍ତି। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଥିରେ ସାଥୀ ସାରଥୀ ଭାଇମାନେ ଅଛନ୍ତି, ନିଶାମଣି ମେହେର, ଅକ୍ଷୟ ସେଠ, ବୁଲୁ ଭାଇ, ଏମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ରକ୍ତଦାନ କରି ଭାଇ ଭଉଣୀମାନେ ଦୁଇ ଦମ୍ପତି କେମିତି ଖୁସି ଅନୁଭବ କରୁଛନ୍ତି। ତାଙ୍କର ସାର୍ଟିଫିକେଟ୍ ଆମେ ଦେଉଛୁ, "Proud to be a blood donor." ଏଠି ରକ୍ତଦାନ କରି ସେମାନେ ଦୁଇ ଜଣ ଦମ୍ପତି ବହୁତ ଖୁସି ଅନୁଭବ କରୁଥିବା ଜଣାପଡ଼େ। ବର୍ତ୍ତମାନ ଆମ ଗହଣରେ ସ୍ୱର୍ଗତ ବିଧାୟକ ସୁବଳ ଭାଇଙ୍କର ସୁପୁତ୍ର ସୌରଭ ସାହୁ ତଥା ବର୍ତ୍ତମାନର ଆମର ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କର ସୁପୁତ୍ର ଆମ ଗହଣରେ ଅଛନ୍ତି। ସେ ଏହି ବାବଦରେ ତାଙ୍କର ନିଜ ନିଜର ମତାମତ ଟିକେ ଦେବେ।
ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେନ୍ ହଉଛେ, ଏଇଟା ସ୍ୱର୍ଗତ ଦିବଙ୍ଗତ ନେତା ତଥା ମୋ ବାପା ସୁବଳ ସାହୁ, ତାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅବସର ଓ 25ତମ ବିଜୁ ଜନତା ଦଳର ପୂର୍ତ୍ତି ଅବସରରେ ଏଇ ବ୍ଲଡ଼ କ୍ୟାମ୍ପଟା କରାଯାଇଛେ। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସ୍ୱେଚ୍ଛାକୃତ ଭାବରେ ବହୁତ ବହୁତ ବ୍ଲଡ଼ ଡୋନର୍ ମାନେ ଆସୁଛନ୍। ଆଉ ଡ୍ରାଇଭର ୟୁନିୟନ ଓଡ଼ିଶା ମୋଟର ଚାଳକ ସଂଘ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଏଇ କାର୍ଯ୍ୟକ୍ରମକୁ ଆସିକିରି ସଫଳ ମଣ୍ଡିତ କରିବା ଲାଗି ବହୁତ ବହୁତ ଧନ୍ୟବାଦ।
Thank you.
ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଶ୍ରୀଯୁକ୍ତ ସୌରଭ ସାହୁ ନିଜ ହାତରେ ପ୍ରମାଣପତ୍ର ପ୍ରଦାନ କରୁଅଛନ୍ତି।
ବର୍ତ୍ତମାନ ସୁବଳ ସାହୁଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଏବଂ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ହେଇଥିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମାପନ ହୋଇଯାଇଛି। ତେଣୁକରି ଆମେ ତାଙ୍କର ଧର୍ମପତ୍ନୀ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କର କିଛି ମନ୍ତବ୍ୟ ନେବା, କେମିତି କେମିତି ସେ ଲୋକଙ୍କୁ ଉତ୍ସାହିତ କରିବେ। ମ୍ୟାଡ଼ାମ୍ ଶ୍ରୀମତୀ ରୀତା ସାହୁ, ମାନ୍ୟବର ମନ୍ତ୍ରୀ, ଆପଣ ଲୋକଙ୍କୁ କ'ଣ ସନ୍ଦେଶ ଦେବାକୁ କହିବେ? ଆପଣଙ୍କ ମତାମତ ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ମୋ ସ୍ୱାମୀଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀରେ ଆମେ ଆଜି ବ୍ଲଡ଼ କ୍ୟାମ୍ପ ରଖିଛୁ। ମୁଁ ସମସ୍ତ ବ୍ଲଡ଼ ଡୋନରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜିର ପ୍ରୋଗ୍ରାମରେ ସମସ୍ତେ ଏକତ୍ରିତ ହେଇକରି ଆମର ରକ୍ତର ଅଭାବରେ କାହାରି ମୃତ୍ୟୁବରଣ ନା ହଉ, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସଟା ଆଜି ସଫଳ କରିଛନ୍। ସମସ୍ତଙ୍କୁ ବି ଧନ୍ୟବାଦ ଜଣାଉଛି।